ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଲିହାରର ରେସିପି। ଆପଣମାନେ ଯଦି ବିରିୟାନୀ ଖାଇ ଖାଇ ବୋର୍ ହେଇଯାଇଛନ୍ତି, ତେବେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଲାଗିଥାଏ ଆଉ ଖୁବ୍ ସହଜରେ ମଧ୍ୟ ତିଆରି ହୋଇଯାଇଥାଏ। ଆପଣମାନେ ଯଦି କୁଆଡ଼େ ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି ଏବଂ ବାହାରର ଖାଇବା ଖାଇବା ପାଇଁ ଚାହୁଁନାହାନ୍ତି, ତେବେ ଏହାକୁ ଖୁବ୍ ସହଜରେ ବନେଇକି ପ୍ୟାକ୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ପ୍ରଥମେ ଆପଣମାନେ ଗୋଟେ ଡେକ୍ଚିରେ ପାଣି ଗରମ କରିବା ପାଇଁ ବସେଇଦେବେ। ପାଣି ଫୁଟି ଆସିଲେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଓ ଲୁଣ ପକାଇଦେବେ। ତାପରେ ଚାଉଳକୁ ଧୋଇକି ସେଇ ପାଣିରେ ପକାଇଦେବେ। ତ ଏଠି ଆମକୁ ବିଶେଷ କିଛି କରିବାକୁ ପଡ଼ିବ ନାହିଁ, ଯେମିତି ନର୍ମାଲ ଭାତ ବନାଯାଏ ସେମିତି ଭାତ ବନେଇଦେବେ। ଯେଉଁମାନେ ବି ନୂଆରେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଭାତ ଏଠି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ସାମଗ୍ରୀ ଗୁଡ଼ିକୁ ଭଲ ଭାବେ ଦେଖି ନିଅନ୍ତୁ। ମୁଁ ଏଠି ନେଇଛି ଜିରା ସୋରିଷ, ଧଳା ରାଶି, ବିରି ଡାଲି, ଶୁଖିଲା ଲଙ୍କା, ଚଣା ଡାଲି, ବାଦାମ ଚଣା, କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ର। ଅନ୍ୟ ଏକ ଜାଗାରେ ମୁଁ ଅଳ୍ପ ତେନ୍ତୁଳିକୁ ବତୁରେଇକି ନେଇଛି। ଏହି ତେନ୍ତୁଳିକୁ ଆମେ ଭଲ ଭାବେ ମନ୍ଥି ଦେବା ଏବଂ ସେଇ ତେନ୍ତୁଳି ପାଣିକୁ ଅନ୍ୟ ଏକ ଜାଗାରେ କାଢ଼ିକି ରେଡ଼ି କରି ରଖିବା। ଏହି ତେନ୍ତୁଳିକୁ ନ ଫିଙ୍ଗିକି ଆପଣ ପିତ୍ତଳ ବାସନ ମାଜିବା ପାଇଁ ୟୁଜ୍ କରିପାରିବେ। ବର୍ତ୍ତମାନ ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ ତେଲ ଗରମ କରିନେବେ। ତେଲ ଗରମ ହୋଇସାରିବା ପରେ ସେଥିରେ ଜିରା ସୋରିଷ ପକାଇଦେବେ। ଜିରା ସୋରିଷ ଫୁଟି ଆସିଲେ ସେଥିରେ ପ୍ଲେଟ୍ରେ ରେଡ଼ି କରି ରଖିଥିବା ସମସ୍ତ ସାମଗ୍ରୀକୁ ପକାଇ ଦେଇ ଭଲ ଭାବେ ଭାଜି ନେବେ। ସବୁ ସାମଗ୍ରୀ ଭଲ ଭାବେ ଭାଜି ହେଇସାରିବା ପରେ ସେଥିରେ ଧଳା ରାଶିକୁ ଏଡ଼୍ କରିବେ ଏବଂ ଗୋଟେ ମିନିଟ୍ ଭାଜି ନେବେ। ସମସ୍ତ ସାମଗ୍ରୀ ଭଲ ଭାବେ ଭାଜି ହେଇସାରିବା ପରେ ସେଥିରେ ତେନ୍ତୁଳି ପାଣି ଏଡ଼୍ କରିନେବେ। ତାପରେ ସେଥିରେ ଏଡ଼୍ କରିବେ ଅଳ୍ପ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ସବୁଯାକ ସାମଗ୍ରୀକୁ ଭଲ ଭାବେ ମିଶାଇ ସାରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ଆଗରୁ ରେଡ଼ି କରିଥିବା ଭାତରେ ଏହି ମସଲାକୁ ପକାଇ ଦେଇ ଭଲ ଭାବେ ମିକ୍ସ କରିନେବେ। ଦେଖନ୍ତୁ, ଏହି ମସଲାକୁ ଭାତ ସହିତ ଭଲ ଭାବେ ମିଶାଇବେ, ଯେମିତିକି ଭାତର ସବୁଆଡ଼େ ମସଲାଟି ଲାଗିଯିବ। ବର୍ତ୍ତମାନ ଆମର ପଲିଆରା ରେସିପି ରେଡ଼ି। ଆକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ସର୍ଭ କରି ଗରମ ଗରମ ଖାଇନେବେ। ତ ଆଜିର ଏହି ଇଜି ଓ ସିମ୍ପଲ୍ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ହେଲା କମେଣ୍ଟରେ ଜଣାନ୍ତୁ।